ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଗତ ରବିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ବହୁ ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ, ମାନ୍ୟଗଣ୍ୟ ବ୍ୟକ୍ତି, ଉଦ୍ୟୋଗପତି ଓ ସିନେ ତାରକା ଯୋଗ ଦେଇଥିଲେ। କିନ୍ତୁ ବିନା ଆମନ୍ତ୍ରଣରେ ଜଣେ ଅତିଥିଙ୍କୁ ଦେଖିବାକୁ ମିଳିଛି ରାଷ୍ଟ୍ରପତି ଭବନରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ ରବିବାର ଶପଥ ଗ୍ରହଣ ଉତ୍ସବରେ ବିଜେପି ସାଂସଦ ଦୁର୍ଗା ଦାସ ଶପଥ ପାଠ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିବାଦନ ଜଣାଉଥିଲେ। ଠିକ୍ ଏହି ସମୟରେ ତାଙ୍କ ପଛରେ ଏକ ଜନ୍ତୁ ଯାଉଥିବା ଦେଖାଗଲା। ଜନ୍ତୁର ଲମ୍ବା ଲାଞ୍ଜ ଓ ଚାଲିରୁ ତାହା ଚିତାବାଘ ବୋଲି ଜଣାପଡୁଛି। ସୋସିଆଲ ମିଡିଆ ୟୁଜର ବି ଏହାକୁ ଚିତାବାଘ ବୋଲି ଅନୁମାନ କରୁଛନ୍ତି। ତେବେ ରାଷ୍ଟ୍ରପତି ଭବନରେ ଏଭଳି ଭୟଙ୍କର ଜନ୍ତୁ ଖୋଲାରେ ବୁଲିବାର ଦୃଶ୍ୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଭିଡିଓକୁ ନେଇ ଦିଲ୍ଲୀ ପୁଲିସର ଔପଚାରିକ ବୟାନ ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ହୋଇଛି, ରାଷ୍ଟ୍ରପତି ଭବନରେ କୌଣସି ଜଙ୍ଗଲୀ ଜନ୍ତୁ ନାହାନ୍ତି, ତାହା ଏକ ପୋଷା ବିଲେଇର ଦୃଶ୍ୟ। ରାଷ୍ଟ୍ରପତି ଭବନରେ କେବଳ ପୋଷା କୁକୁର ନୁହେଁ, ବିଲେଇ ମଧ୍ୟ ଅଛନ୍ତି। ଭିଡିଓକୁ ନେଇ ଭାଇରାଲ ହେଉଥିବା ତଥ୍ୟରେ ଆଦୌ ସତ୍ୟତା ନାହିଁ। ଏଭଳି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ତଥ୍ୟ ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।